ନମସ୍କାର, ସଲାମ, ପ୍ରଣାମ ଏବଂ ଶୁଭ ସକାଳର ଓଡ଼ି ପ୍ଲସ୍ ନ୍ୟୁଜ୍ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଓଡ଼ିଶା ତଥା ଦେଶ ବିଦେଶଠୁ ଆରମ୍ଭ କରି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ଆଜିର ପ୍ରଥମ ଖବର, ଗାଡ଼ି ମାଲିକ ସାବଧାନ, ଏବେ ମୋଟା ଟଙ୍କା ଫାଇନ୍ ସହିତ 3 ବର୍ଷ ହେବ ଜେଲ୍। ପ୍ରତିଦିନ ରାସ୍ତାରେ ଗଲାବେଳେ ଅନେକ ଲୋକ ବାଇକ୍ରେ ଷ୍ଟଣ୍ଟ ମାରିବା ଦେଖାଯାଆନ୍ତି। ତେବେ ଏମାନଙ୍କ ମଧ୍ୟରୁ କିଛି ନାବାଳକ ବା ଛୋଟ ପିଲା ମଧ୍ୟ ଏମିତି ଷ୍ଟଣ୍ଟ ମାରିବାର ଦେଖାଯାଆନ୍ତି, ଯାହା ସେମାନଙ୍କ ଜୀବନ ସହ ଅନ୍ୟମାନଙ୍କ ଜୀବନ ପ୍ରତି ବିପଦ ରହିଅଛି। ତେବେ କୌଣସି ପିଲା ଗାଡ଼ି ଶିଖିଗଲେ ସେମାନଙ୍କୁ ଆଉ ଗାଡ଼ି ଚଲାଇବା ପାଇଁ ଦିଆଯିବ ନାହିଁ। ଏହା ପାଇଁ ଏକ ସ୍ୱତନ୍ତ୍ର ନିୟମ ରଖିଛି ପରିବହନ ବିଭାଗ। ଯଦି ଏହି ନିୟମ ଯଥା ଷ୍ଟଣ୍ଟ ମାରିବା ଏବଂ ଛୋଟ ପିଲା ଗାଡ଼ି ଚଲାଉଥିଲେ ଗାଡ଼ି ମାଲିକକୁ ମୋଟା ଟଙ୍କା ଫାଇନ୍ ଭରିବା ସହିତ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଯିବାକୁ ପଡ଼ିବ ବୋଲି ନୂଆ ଅପଡେଟ୍ ରହିଅଛି। ପରବର୍ତ୍ତୀ ଖବର, ସୁପ୍ରିମ ଶୁଣାଳି ଜିତିଲା ପ୍ରତି ଓଡ଼ିଆ ଲୋକଙ୍କ ହୃଦୟ। ଏବେ ଓଡ଼ିଆରେ ମଧ୍ୟ ହେବ ସୁପ୍ରିମ ଶୁଣାଳି। ଆଗରୁ ହିନ୍ଦୀ ଏବଂ ଇଂଲିଶ ଭଳି ଭାଷାରେ ସୁପ୍ରିମ ଶୁଣାଳି ହେଉଥିବା ବେଳେ ଏବେ ଦେଶରେ ପ୍ରାଦେଶିକ ଭାଷା ଅର୍ଥାତ୍ ଆମ ଓଡ଼ିଆ ଭାଷାରେ ମଧ୍ୟ ସୁପ୍ରିମ ଶୁଣାଳି ହେବ ବୋଲି ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି କହିବା ସହିତ ଏହା ଖୁବ୍ ଶୀଘ୍ର କୋର୍ଟ ପ୍ରକ୍ରିୟାରେ ଟ୍ରାନ୍ସକ୍ରିପସନ ହେବ ବୋଲି ନୂଆ ଅପଡେଟ୍ ରହିଅଛି। ପରବର୍ତ୍ତୀ ଖବର, ମଧ୍ୟାହ୍ନ ଭୋଜନରେ ମିଳିପାରେ ପିଲାମାନଙ୍କୁ ଚିକେନ ମଟନ। କାରଣ ସୁପ୍ରିମକୋର୍ଟ ରାଜ୍ୟ ସରକାରମାନଙ୍କୁ ଏକ ଜବାବ ମାଗିଛନ୍ତି। ସେ କହିଛନ୍ତି, ମଧ୍ୟାହ୍ନ ଭୋଜନରେ ଏଯାଏଁ କାହିଁକି ଚିକେନ ଏବଂ ମଟନ ଦିଆଯାଇ ନାହିଁ, ଯାହାଦ୍ୱାରା ଆଗାମୀ ଦିନରେ ସ୍କୁଲ ଗୁଡ଼ିକରେ ମଧ୍ୟାହ୍ନ ଭୋଜନରେ ଛାତ୍ରଛାତ୍ରୀଙ୍କୁ ଚିକେନ ଏବଂ ମଟନ ମିଳିବାକୁ ଯାଉଛି ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର, ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ। 4 ଦିନିଆ ଦିଲ୍ଲୀ ଗସ୍ତରେ ପ୍ରଧାନମନ୍ତ୍ରୀଙ୍କୁ ନବୀନ ପଟ୍ଟନାୟକ ଭେଟିବେ। ଓଡ଼ିଶା ସ୍ୱାର୍ଥ ସମ୍ବନ୍ଧିତ ଦାବି ସହିତ ଓଡ଼ିଶାର ନ୍ୟାୟ ପାଇଁ ନବୀନ ପଟ୍ଟନାୟକ ମୋଦି ସରକାରଙ୍କ ନିକଟରେ ଉପସ୍ଥାପନା କରିବେ। ଏହା ସହିତ ବିଭିନ୍ନ ଯୋଜନାରେ କେନ୍ଦ୍ର ପାଖରେ ପଡ଼ି ରହିଥିବା ବକେୟା ଅର୍ଥକୁ ତୁରନ୍ତ ଦେବାକୁ ଦାବି କରିବେ ନବୀନ ପଟ୍ଟନାୟକ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର, ଭାରତ ଭିଏସ୍ ପାକିସ୍ତାନ ବିଶ୍ୱକପ୍ରେ ତାରିଖ ହେଲା ଘୋଷଣା। ଏଥର ଭାରତ ଓ ପାକିସ୍ତାନ ବିଶ୍ୱକପ୍ରେ ମୁହାଁମୁହିଁ ହେବାକୁ ଯାଉଛନ୍ତି। ଏହି ବର୍ଷ ଅକ୍ଟୋବର ଏବଂ ନଭେମ୍ବର ମାସରେ ଭାରତରେ ବିଶ୍ୱକପ୍ ହେବାକୁ ଯାଉଅଛି। ତେବେ ଏହାରି ମଧ୍ୟରେ ଭାରତ ଓ ପାକିସ୍ତାନରେ ମ୍ୟାଚ୍ ଅକ୍ଟୋବର 15 ତାରିଖ ହେବ ବୋଲି ନୂଆ ଅପଡେଟ୍ ରହିଅଛି। ପରବର୍ତ୍ତୀ ଖବର, ଆଜି ଓଡ଼ିଶାର ଅଧିକାଂଶ ସ୍ଥାନରେ 40 ଡିଗ୍ରୀ ପାର ହୋଇପାରେ ତାତି। ଗତ କିଛି ଦିନ ହେଲା ପାଗରେ ପରିବର୍ତ୍ତନ ଘଟିଛି। ଅସହ୍ୟ ତାତି ସହିତ ଗୁଲୁଗୁଲି ସାରା ରାଜ୍ୟରେ ଡହଳ ବିକଳ କରୁଛି। ସେହିପରି ଆଜି ରାଜ୍ୟର ଅଧିକାଂଶ ସ୍ଥାନରେ ଅସହ୍ୟ ତାତି ସହିତ 40 ଡିଗ୍ରୀ ପାର ହୋଇପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ରହିଅଛି। ପରବର୍ତ୍ତୀ ଖବର, 4.24 କୋଟି ଟଙ୍କାର ବିସ୍କୁଟ ସୁନା ଜବତ, ଦୁଇ ଜଣ ଗିରଫ। ଯେଉଁଥିରେ ପଶ୍ଚିମବଙ୍ଗର ପ୍ରଗଣା ଜିଲ୍ଲାରେ ଏକ ସାଧାରଣ ବସ୍କୁ ଅଟକାଇ ବସ୍ରୁ 52ଟି ବିସ୍କୁଟ ସୁନା ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଅଛି। ଏହି ସୁନା ଆନୁମାନିକ ହିସାବରେ 4.24 କୋଟି ଟଙ୍କା ହେବ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର, ଟ୍ୱିଟରକୁ ଆସିଲା ନୂଆ ସୁବିଧା। ଟ୍ୱିଟରର ମାଲିକ ଏଲନ୍ ମସ୍କ ଟ୍ୱିଟରରେ ପୁଣି ଥରେ ନୂଆ ସୁବିଧା ଆଣିବାକୁ ଯାଉଛନ୍ତି। ଯେପରି ହ୍ୱାଟ୍ସଆପ୍, ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଭିଡ଼ିଓ କଲ୍ର ସୁବିଧା ମିଳିଥାଏ, ସେହିପରି ଏବେ ଟ୍ୱିଟରରେ ମଧ୍ୟ ଏହି ଭିଡ଼ିଓ କଲ୍ର ସୁବିଧା ଯୋଡ଼ାଯିବ ବୋଲି ନୂଆ ଅପଡେଟ୍ ରହିଅଛି। ପରବର୍ତ୍ତୀ ଖବର, ଇତିହାସ ରଚିଲେ ଭାରତୀୟ ରେସଲର, ତିନୋଟି ପଦକ ନିଶ୍ଚିତ କଲେ ଭାରତୀୟ ରେସଲର। ବିଶ୍ୱ ବକ୍ସିଂ ଚାମ୍ପିଅନସିପ୍ରେ ଭାରତୀୟ ବକ୍ସର ଯୋଦ୍ଧା ତିନୋଟି ପଦକ ନିଶ୍ଚିତ କରିଛନ୍ତି ଏବଂ ଯେଉଁଥିରେ 51 କିଲୋଗ୍ରାମ ବକ୍ସର ମଧ୍ୟରେ ଦୀପକ ଭରିଆ, 71 କିଲୋଗ୍ରାମ ସୁଶାନ୍ତ ଦେବ ଏବଂ 57 କିଲୋଗ୍ରାମରେ ହାସାମୁଦ୍ଦିନ ଭାରତକୁ ପଦକ ସୁନିଶ୍ଚିତ କରି ସେମିଫାଇନାଲରେ ପ୍ରବେଶ କରିଛନ୍ତି ବୋଲି ନୂଆ ଖବର ଆସିଅଛି। ପରବର୍ତ୍ତୀ ଖବର, କୃଷକଙ୍କ ଋଣ ଛାଡ଼ କରିବେ ସରକାର। କୃଷକଙ୍କ ପାଇଁ ଖୁସି ଖବର। କୃଷକଙ୍କ ବିଭିନ୍ନ ସହାୟତା ଭିନ୍ନ ଭିନ୍ନ ଯୋଜନା ମାଧ୍ୟମରେ ରହିଅଛି। ସେହିପରି ସୂଚନା ଅନୁସାରେ ମଧ୍ୟପ୍ରଦେଶ ସରକାର ତରଫରୁ କୃଷକଙ୍କ ଲୋନ୍ ଉପରେ ସୁଧ ଛାଡ଼ କରିଛନ୍ତି। ତେବେ ଏହା ଋଣ ଦେବା ଅବହେଳା କରିଥିବାରୁ ପ୍ରାୟ 11.9 ଲକ୍ଷ କୃଷକଙ୍କୁ ଏହି ଋଣ ସୁଧ ଛାଡ଼ କରିଥିବାର ନୂଆ ଅପଡେଟ୍ ରହିଅଛି। ପରବର୍ତ୍ତୀ ଖବର, ରାଜସ୍ଥାନକୁ ମୋଦି ଦେଲେ ବଡ଼ ଉପହାର। ଦେଶ ଓ ରାଜ୍ୟର ଉନ୍ନତି ପାଇଁ ସରକାର ଗଦା ଗଦା ଉପହାର ଦେଉଛନ୍ତି। ସେହିପରି ନରେନ୍ଦ୍ର ମୋଦି ରାଜସ୍ଥାନ ଗସ୍ତରେ ଥିବାବେଳେ ସେ ରାଜସ୍ଥାନକୁ 5,500 କୋଟି ଟଙ୍କା ଉପହାର ଦେଇଛନ୍ତି ବୋଲି ନୂଆ ଅପଡେଟ୍ ରହିଅଛି। ତେବେ ଦର୍ଶକ ବନ୍ଧୁ, ଆଜିର ଖବର ଏଇଠି ଶେଷ କରୁଛି। ଏମିତି ପ୍ରତିଦିନ ନୂଆ ନୂଆ ଖବର ଜାଣିବା ପାଇଁ ଆମ ଓଡ଼ି ପ୍ଲସ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଶୁଭ ସକାଳ।